କ'ଣ ଆପଣମାନେ ଜାଣିଛନ୍ତି ନବୀନ ପଟ୍ଟନାୟକ କେଉଁ ହଲିଉଡ୍ ମୁଭିରେ କାମ କରିଥିଲେ, ତା ସହିତ ସେ କେଉଁ ତିନୋଟି ବହି ଲେଖିଥିଲେ? ଏହି ଭିଡ଼ିଓରେ ଆମେ ଜାଣିବା ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ନମ୍ବର 1, ନବୀନ ପଟ୍ଟନାୟକ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ ଉଭୟ କ୍ଲାସମେଟ୍ ଥିଲେ। ଡୁନ୍ ସ୍କୁଲରେ ସଞ୍ଜୟ ଗାନ୍ଧୀ ମେଡିକାଲ ଇଞ୍ଜିନିୟରିଂରେ ରୁଚି ରଖିଥିବା ବେଳେ ନବୀନ ପଟ୍ଟନାୟକ କଳା ପ୍ରତି ଆଗ୍ରହ ଥିଲେ। ନମ୍ବର 2, ନବୀନ ପଟ୍ଟନାୟକ ପିଲାବେଳେ ବହୁତ ସାଏ ଥିଲେ। ନା ତ ସେ କାହା ସହିତ କଥା ହେଉଥିଲେ, ନା ତ କାହା ସହିତ ବେଶୀ ମିଳାମିଶା କରୁଥିଲେ। ନମ୍ବର 3, ନିଜ ପିତାଙ୍କର ମୃତ୍ୟୁ ପରେ ତାଙ୍କ ପାର୍ଟିକୁ ସହାୟତା କରିବା ପାଇଁ 1996ରେ ସେ ରାଜନୀତିକୁ ଆସିଥିଲେ। ତା ପୂର୍ବରୁ ରାଜନୀତି ପ୍ରତି ତାଙ୍କର ଟିକିଏ ହେଲେ ବି ଇଣ୍ଟରେଷ୍ଟ ନଥିଲା। ସେ ଜଣେ ରାଇଟର ହେବା ପାଇଁ ଚାହୁଁଥିଲେ। ନମ୍ବର 4, ନବୀନ ପଟ୍ଟନାୟକ ରାଜନୀତିକୁ ଆସିବା ପରେ ଲେଖାପଢ଼ା ଛାଡ଼ି ନଥିଲେ। ସେ ରାଜନୀତିରେ ଥିବାବେଳେ The Second Paradise, The Desert Kingdom, The Garden of Life ଏଭଳି ତିନୋଟି ବହି ଲେଖିଥିଲେ। ନମ୍ବର 5, ଆଜକୁ 30 ବର୍ଷ ତଳେ 1988ରେ ସେ ଗୋଟିଏ ହଲିଉଡ୍ ମୁଭି କରିଥିଲେ, ଯାହାର ନାଁ ଥିଲା ଦ ଡିସିଭର। ଏଥିରେ ନବୀନଙ୍କ ସହିତ ହଲିଉଡର ନାମୀ ଦାମୀ ଆକ୍ଟର ପିର୍ସ ବ୍ରୋସନାନଙ୍କ ସହିତ ବଲିଉଡର ଆକ୍ଟର ଶଶି କପୁର ଓ ସଇଦ ଜାଫ୍ରି ମଧ୍ୟ ଅଭିନୟ କରିଥିଲେ। ଯଦି ନବୀନ ପଟ୍ଟନାୟକଙ୍କ ବିଷୟରେ ଏହି ଫ୍ୟାକ୍ଟ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଏଇଭଳି ନୂଆ ନୂଆ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନଚେତ୍ ସ୍କ୍ରୋଲ୍ କରିଦିଅନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ।